ପାରାଦୀପ ନୁହେଁ, ସମଗ୍ର ଓଡ଼ିଶାରେ 17 ଲକ୍ଷ ପୁଞ୍ଜିନିବେଶ ପାଇଁ ଗୋଟେ
ଟୋଟାଲ 17 ଲକ୍ଷ କୋଟିରୁ ଆପଣଙ୍କର 2 ଲକ୍ଷ କୋଟି।
2 ଲକ୍ଷ କୋଟି।
ଗୋଟେ ମେଜର ପୋର୍ସନର ସେୟାର ପାରାଦୀପରେ। ଆଉ ଯଦି ଆପଣଙ୍କ ସଂସଦୀୟ କ୍ଷେତ୍ର ପାରାଦୀପର ଯୁବକ, ଜଗତସିଂହପୁରର ଯୁବକ ନିଯୁକ୍ତି ନ ପାଇବେ, ତାହେଲେ ତ ସେଠି ଗୋଟେ ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହେବ।
ନାଇଁ। ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି, ବର୍ତ୍ତମାନ ପାରାଦୀପର ଯୋଉ ଇଣ୍ଡଷ୍ଟ୍ରି, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ହେଇଛି, ପାରାଦୀପ ବନ୍ଦରଠୁ ଆରମ୍ଭ କରି ଏବଂ ଅନ୍ୟ ଯେତେ ଶିଳ୍ପ ସଂସ୍ଥା ଗଢ଼ା ହେଇଛି, ଆଜି ପାରାଦୀପ ବନ୍ଦରରେ ଅଧିକାଂଶ ଶ୍ରମିକ କୋଉଠିକାର ଏବଂ ଅନେକ ବ୍ୟବସାୟ କରୁଥିବା ଲୋକ କୋଉଠିକାର? ସେ ପାରାଦୀପ ଅଞ୍ଚଳର ନୁହନ୍ତି। ଏଠି ମୋ ସଂସଦୀୟ କ୍ଷେତ୍ରର ଅସ୍ତରଙ୍ଗ, କାକଟପୁରଠୁ ଆରମ୍ଭ କରି, ବାଲିକୁଦାଠୁ ଆରମ୍ଭ କରି, ବ୍ରହ୍ମଗିରିଠୁ, ସତ୍ୟବାଦୀଠୁ, କଣାସଠୁ ଆରମ୍ଭ କରି, ଏପଟେ କେନ୍ଦ୍ରାପଡ଼ା, ମୟୂରଭଞ୍ଜଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଲୋକମାନେ ଯାଇକି ସେଠି ଜୀବନ ଜୀବିକା ପାଇଁ ସେଠି ଅଛନ୍ତି। କେତେକ ନିଯୁକ୍ତି ପାଇଛନ୍ତି, କେତେକ ବ୍ୟବସାୟ କରିକି ବଞ୍ଚୁଛନ୍ତି। ଏବଂ ଆଜି ସାମଗ୍ରିକ ଭାବରେ ଦେଖିଲେ ଓଡ଼ିଶାରେ ପାରାଦୀପ ବନ୍ଦର ଶତକଡ଼ା 85 ଭାଗରୁ ଉର୍ଦ୍ଧ୍ୱ ଯୋଉମାନେ ରୋଜଗାର ସେଠି ପାଉଛନ୍ତି, ଇଏ ହଉଛି ଓଡ଼ିଶାର ଲୋକ ଏବଂ ଜଗତସିଂହପୁରର ଶତକଡ଼ା 40 ଭାଗରୁ କମ ଲୋକ ନାହାନ୍ତି।